ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଦାର୍ଶନିକ ଚିନ୍ତାଧାରାର ଅନନ୍ୟ ସାଧାରଣ ପ୍ରତିଫଳନ ହେଉଛି ଆର୍ଯ୍ୟ ଦର୍ପଣ। ଯେଉଁ ଆର୍ଯ୍ୟ ଦର୍ପଣ ମାଧ୍ୟମରେ ଦଶନ୍ଧି ଦଶନ୍ଧି ଧରିକିରି ସାଧାରଣ ଏବଂ ଅସାଧାରଣ ସମସ୍ତ ମଣିଷ ଏବଂ ପ୍ରାଣୀମାନଙ୍କର ହୃଦୟକୁ ଏକ ଅପୂର୍ବ ଦିବ୍ୟ ଭାବନାରେ ପ୍ଲାବିତ କରାଯାଇପାରିଛି, ସେହି ଆମର ସଂସ୍ଥାର ପ୍ରମୁଖ ମୁଖପତ୍ର ଆର୍ଯ୍ୟ ଦର୍ପଣର ସମ୍ପାଦକୀୟ ମଣ୍ଡଳୀର ଯିଏ ହେଉଛନ୍ତି ପ୍ରମୁଖ ସାରସ୍ୱତ ସାଧକ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଣି। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ ସମୟର ମର୍ଯ୍ୟାଦା ମଧ୍ୟରେ।
ଯସ୍ୟୈବ ସ୍ଫୁରଣଂ ସଦାତ୍ମକମସତ୍କଳ୍ପାର୍ଥଙ୍କ ଭାସତେ ସାକ୍ଷାତତ୍ତ୍ୱମସିତି ବେଦବସୁ ସଜୁବୋଧୟତା ଶ୍ରୀତାନ୍ ଯତ୍ସାକ୍ଷାତ୍ କରୁଣା ଭବେନ ପୁନରାବୃତ୍ତି ଭବାମ୍ବନିଧो ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମଃ ଇଦं ଦକ୍ଷିଣାମୂର୍ତ୍ତୟେ। ଯାହାଙ୍କର ସ୍ଫୁରଣ ସର୍ବଦା ସଦାତ୍ମକ ହୋଇ ଯିଏ ସତ୍ ରୂପରେ ବିକଶିତ ଅଛନ୍ତି, ତତ୍ତ୍ୱମସୀ ଏହି ବେଦବାକ୍ୟ ଦ୍ୱାରା ଯିଏ ନିଜର ଆଶ୍ରିତମାନଙ୍କୁ ସ୍ୱରୂପ ପ୍ରଦାନ କରିବା ପାଇଁ ଉଦ୍ବୋଧିତ କରୁଛନ୍ତି, କରୁଣା ବରୁଣା ନିଳୟ ଚତୁର୍ବିଧ ସିଦ୍ଧ ସାଧକ, ଆଉ ଯାହାଙ୍କର ଆଶ୍ରୟ ଅଭୟ ଆଶ୍ରୟ ଲାଭ ନ କରିଥିଲେ ମୋର ଜୀବନ ଜରି ଏ ନିତ୍ୟ ନୈମିତିକ ସଂସାରର କୁଟିଳାବର୍ତ୍ତରେ ବିଘୁତ୍ତୀର୍ଣ୍ଣ ହୋଇ ରସାତଳଗାମୀ ହେଇଥାନ୍ତା। ସେହି ରସ ଆଉ ପ୍ରେମର ସମନ୍ୱିତ ବିଗ୍ରହ, ଜ୍ଞାନ ଏବଂ ପ୍ରେମର ସମନ୍ୱିତ ବିଗ୍ରହ ନିଗମ କଳ୍ପତରୁଙ୍କ ପଦାରବିନ୍ଦରେ ମୁଁ ଜଣାଉଛି ଶତକୋଟି ଦିବ୍ୟ ପ୍ରଣାମ। ଆଜିର ଯେଉଁ ସାଧାରଣ ଭକ୍ତ ସଭା, ଏହାର ଶୋଭା ବିମଣ୍ଡିତ କରିଛନ୍ତି ବିଜ୍ଞ, ପ୍ରାଜ୍ଞ, ବରିଷ୍ଠ, ଗରିଷ୍ଠ, ଜ୍ଞାନନିଷ୍ଠ ଓଡ଼ିଶାର ବିଶିଷ୍ଟ ସାଧୁସନ୍ତମାନେ ବ୍ରହ୍ମାନନ୍ଦ ସରସ୍ୱତୀ ମହାଭାଗ, ଶ୍ରୀ ସନ୍ଥ ମହାଭାଗ, ରାମକୃଷ୍ଣ ସ୍ୱାମୀ ରାମକୃଷ୍ଣ ଦାସ ମହାଭାଗ, ଆପଣମାନଙ୍କର ପଦାରବିନ୍ଦରେ ମୁଁ ଯୁଗପଥ ଜଣାଉଛି ଜୟଗୁରୁ ପ୍ରୀତି ସମ୍ଭାଷଣ, ଶିରୋଲୋଟା ପ୍ରଣାମ। ଆଜି ସଭା ଯେ ସଭାପତି ଅଛନ୍ତି ତାଙ୍କ ବିଷୟରେ ଅନେକ କଥା ଆଲୋଚନା ହେଇଛି, ତାଙ୍କର ପଦାରବିନ୍ଦରେ ମୁଁ ମଧ୍ୟ ପ୍ରଣାମ ନିବେଦନ କରୁଛି। ନୀଳାଚଳ ସାରସ୍ୱତ ସଂଘର ସଭାପତି ଗଗନେନ୍ଦ୍ର ଭାଇ, ଏଠି ଜଗନ୍ନାଥ ଭାଇ ଏବଂ ସାରା ବିଶ୍ୱ ପ୍ରେକ୍ଷାପଟରେ ସେବା, ଜ୍ଞାନ, ଶୃଙ୍ଖଳା ଏବଂ ଠାକୁରଙ୍କର ଭାବଧାରାର ପ୍ରଚାର ପ୍ରସାର କରିପାରିଥିବା ନୀଳାଚଳ ସାରସ୍ୱତ ସଂଘର ଅଗଣିତ ସତୀର୍ଥ ଗୁରୁଭ୍ରାତା ବୃନ୍ଦ ଓ ମାତୃମଣ୍ଡଳୀଙ୍କୁ ମୁଁ ଜଣାଉଛି ସଶ୍ରଦ୍ଧ ଜୟ ଗୁରୁ ପ୍ରୀତି ସମ୍ଭାଷଣ। ଟିକେ ଏଇଠି ଭୁଲିଗଲି, କ୍ଷମା କରିବେ। ଆମର ନିତ୍ୟ ପରିଚାଳକ ଦୁର୍ଗାଶରଣ ଭାଇ ସବୁବେଳେ ଆମ ସହିତ ଅଛନ୍ତି, ସେ ଚିନ୍ମୟ ସ୍ୱରୂପରେ ଅଛନ୍ତି। ସିଏ ହେଉଛନ୍ତି ଆମର ମନ୍ତ୍ରଦାତା। ଠାକୁରଙ୍କ ପରେ ଦ୍ୱିତୀୟ ମନ୍ତ୍ରଦାତା ବୋଲି ଯଦି ଆମେ କାହାକୁ ଗ୍ରହଣ କରିବା, ଆମର ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ଏବଂ ଯୁଗ ଯୁଗ ପାଇଁ କିଏ ମାନୁ କି ନ ମାନୁ, ଏହା ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ତେଣୁ ତାଙ୍କର ଅମଳ କମଳ ଧବଳ ଚରଣରେ ମୁଁ ମଧ୍ୟ ଜୟଗୁରୁ ପ୍ରୀତି ସମ୍ଭାଷଣ ଏବଂ ଶିରୋଲୋଟା ପ୍ରଣାମ ନିବେଦନ କରୁଛି। ଏତଦ୍ ବ୍ୟତୀତ ଏଇ କୁଜଙ୍ଗ ମାଟି ସଭାପତି ମହାଭାଗ କହୁଥିଲେ, ଆପଣମାନେ ଯଦି କେହି ନ ଜାଣିଛନ୍ତି ମୁଁ ଟିକେ ଅଳ୍ପ ଟିକେ ବିସ୍ତାର ଲାଭ କରି କହିଦେଉଛି। କଳାପାହାଡ଼ ଯେତେବେଳେ ଜଗନ୍ନାଥ, ବଳଭଦ୍ର ଇତ୍ୟାଦିକୁ ନେଇ ଯାଇକରି ଗଙ୍ଗା କୂଳରେ ପଡ଼ିଲେ, ତାପରେ ବିଷୟ ମହାନ୍ତି ବୋଲି ଜଣେ ବ୍ୟକ୍ତି କୁଜଙ୍ଗ ଅଞ୍ଚଳର, ସେ ମୃଦଙ୍ଗ ଭିତରେ ଜଗନ୍ନାଥଙ୍କର ବ୍ରହ୍ମକୁ ଆଣିକିରି ଏଇ ଯେଉଁ ଗଡ଼ କୁଜଙ୍ଗ ବୋଲି ଯେଉଁ ଜାଗା ଅଛି, କହିବାର ଉଦ୍ଦେଶ୍ୟ ହେଉଛି ଏତିକି, ଯଦି ଭାଇମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଏ ହେଉଛି ଜଗନ୍ନାଥଙ୍କର ଦ୍ୱିତୀୟ ଲୀଳା କ୍ଷେତ୍ର ଏବଂ ଏହା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମୁଁ ଗଣନା କରେ, କାରଣ ମୁଁ ଏ ଜିଲ୍ଲାରେ ଡେପୁଟି ଡାଇରେକ୍ଟର ପ୍ଲାନିଂ ଥିଲି, ସେ ବିଷୟରେ ଡିଟେଲ୍ସ ମୁଁ ଜାଣିଛି। ଅଛି ସୁଦୃଶ୍ୟ ମନ୍ଦିର ଅଛି, ଯିବେ ସେ ପାବନ ଭୂମିକୁ ଟିକେ ସ୍ପର୍ଶ କରିକି ଯିବେ ଯଦି ଆପଣଙ୍କ ପାଖରେ ସମୟ ଥାଏ। ତେଣୁ କୁଜଙ୍ଗର ଏଇ ଯେଉଁ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି ଦିବ୍ୟାତ୍ମା ଭାଇ ଓ ଭଉଣୀମାନେ ଯେଉଁମାନେ ଆଜି ଏଠି ଯୋଗ ଦେଇଛନ୍ତି ଏ ସାଧାରଣ ଭକ୍ତ ସମ୍ମିଳନୀ, ସମସ୍ତଙ୍କୁ ମୁଁ ମଧ୍ୟ ଜଣାଉଛି ମୋ ଜୟଗୁରୁ ପ୍ରୀତି ସମ୍ଭାଷଣ ପ୍ରଣାମ। ସାଧାରଣ ସଭା ଉପରେ କିଞ୍ଚିତ ଆଲୋଚନା ହେଇସାରିଛି। ସାଧାରଣ ସଭା ଠାକୁର ପ୍ରଣୟନ କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ଠାକୁରଙ୍କର ପ୍ରଚାର ପ୍ରସାର କେହି କାହାକୁ ଏଠି ଭକ୍ତ ମା ଭାଇ କେହି କାହାକୁ କିଛି କହନ୍ତିନି। ଏକମାତ୍ର ସାର୍ବଭୌମ ସମ୍ମିଳନୀ, ପ୍ରାଦେଶିକ ସମ୍ମିଳନୀ, ବିଭାଗୀୟ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ଇତ୍ୟାଦି ଇତ୍ୟାଦି ଏଇ ଯେଉଁ ସମ୍ମିଳନୀ ସବୁ ଅଛି, ଏଇଠି ହିଁ ଏହା ହିଁ ହେଉଛି ପ୍ରଚାର ପ୍ରସାରର କଥା ଜାଗା। ଏବଂ এই ପ୍ରଚାର ପ୍ରସାର କରିବା ପାଇଁ ସାଧାରଣ ସମ୍ମିଳନୀ, ସାଧାରଣ ଧର୍ମ ସଭା ଅନୁଷ୍ଠିତ ହୁଏ ଏବଂ ଏଇଠିକି ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଚିନ୍ତା ଚେତନାର ସନ୍ଥ ଏବଂ ପ୍ରବକ୍ତାମାନଙ୍କୁ ଡକାଯାଏ। ନିଗମ ଦର୍ଶନ ମାଧ୍ୟମରେ ନିଗମ ଦର୍ଶନ କିଭଳି ସେ ହିନ୍ଦୁ ଧର୍ମକୁ ଉନ୍ନତ କରିଛି ଏବଂ ନିଗମ ଭାଇ ଓ ମା ମାନେ କିଭଳି ସେଇ ଆର୍ଯ୍ୟ ସଂସ୍କୃତିକୁ କୋଳେଇ ଧରି କେମିତି ଆଗେଇ ଚାଲିଛନ୍ତି ଏବଂ ଏହା କିଭଳି ଭାବରେ ଅଙ୍ଗାଙ୍ଗୀ ଭାବରେ ଅସାମ୍ପ୍ରଦାୟିକ ଭାବରେ ଧର୍ମ ପ୍ରଚାର ଏବଂ ସର୍ବଧର୍ମ ସମନ୍ୱୟ ସୃଷ୍ଟି କରିପାରିଛି, ସେଥିପାଇଁ ସାଧାରଣ ଭାବରେ ଏହି ସାଧାରଣ ଧର୍ମସଭା କରାଯାଇଥାଏ। ତେଣୁ ସାଧାରଣତଃ ଆମର ଯେଉଁ ସାର୍ବଭୌମ ସମ୍ମିଳନୀ ହେଇଥାଏ ତା ଦେହରେ ଚାରୋଟି ଟପିକ୍ ଅବଶ୍ୟ ଥାଏ। ଠାକୁରଙ୍କ ଜୀବନୀ ତ ଆଲୋଚନା ହେଇସାରିଛି। ଗୁରୁବାଦ ଉପରେ ଗୋଟେ ଟପିକ୍ ଥାଏ, ଗୁରୁତତ୍ଵ ଗୁରୁମାହାତ୍ମ୍ୟ ଉପରେ ଗୋଟେ ଟପିକ୍ ଥାଏ, କାରଣ ସାଧାରଣ ଭକ୍ତମାନେ ଏଠିକି ଆସିଥାନ୍ତି। ଆଉ ଗୋଟେ ହେଉଛି ଶଙ୍କରଙ୍କର ମତ ଏବଂ ଗୌରାଙ୍ଗଙ୍କର ପଥ। ଠାକୁର ଏଇ ଦୁଇଟାକୁ ମିଶେଇକି ଠାକୁରଙ୍କର ଯେଉଁ ନୂତନତ୍ୱ ପ୍ରଚାର କରିଛନ୍ତି ସେଇଟା କ'ଣ, ସେଇ ବିଷୟରେ ଟିକେ ଆଲୋଚନା ହୁଏ। ତା ସହିତ ସନାତନ ସଂସ୍କୃତି ଉପରେ ମଧ୍ୟ ନାତି ଦୀର୍ଘ ଆଲୋଚନା ମଧ୍ୟ କରାଯାଇଥାଏ। ତେଣୁ ଆଜିର ଏ ଯେଉଁ ଅବକାଶ ମୋତେ ଦିଆଯାଇଛି, ମୁଁ 5-10 ମିନିଟ୍ସ ନେବି, ସମୟ ତ ଅତିକ୍ରାନ୍ତ ହେବା ପାଇଁ ବସିଲାଣି, ତେବେ ମୁଁ ବେଶୀ ସମୟ ନେବି। ଗୁରୁତତ୍ଵ ଗୁରୁମାହାତ୍ମ୍ୟ ଉପରେ କିଛି ଆପଣଙ୍କ ଆଗରେ ଆଲୋଚନା କରୁଛି। ସମସ୍ତେ ଚାହାନ୍ତି ଗୋଟେ ସୁଖ ସୁନ୍ଦର ନିରାମୟ ଜୀବନ, ଏକ ସୁଖ ସୁନ୍ଦର ନିରାମୟ ସମାଜ ଗଠନ ପ୍ରତିଟି ସମାଜ ହିତୈଷୀର ଲକ୍ଷ୍ୟ। ତେବେ ଏସବୁ ସମ୍ଭବ ହୁଏ ନା କାହିଁକି? ଭଗବାନ ଗୀତାରେ କହିଲେ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗା ସଞ୍ଜାୟତେ କାମ କାମାତ୍ କ୍ରୋଧ ବିଜାୟତେ, କ୍ରୋଧା ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ୍ ବୁଦ୍ଧିନାଶ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କାମ କାମନାର ବଶବର୍ତ୍ତୀ ହେଇ ଏ ପାର୍ଥିବ ଜଗତ ସହିତ, ଏ ଜଡ଼ ଜଗତ ସହିତ ଯେତେବେଳେ ଆତ୍ମା ଏକୀଭୂତ ହେଇଯାଏ, ତେଣୁ ସିଏ ଯେ ଆତ୍ମସ୍ୱରୂପ ଏ କଥା ଭୁଲିଯାଏ, ତା ଜାଗାରୁ ସେ ଖସିଯାଏ, ସେଥିପାଇଁ ଦୁଃଖ ପାଏ। ସେଇଥିପାଇଁ ଗୁରୁ ଭଗବାନଙ୍କର ଆବଶ୍ୟକତା ଅଛି। ନଳିନୀ ଦଳଗତ ଜଳବତ ତରଳಂ ତଦମପି ଜୀବନ ଅତିଶୟ ସଫଳಂ କ୍ଷଣମିୟ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବେ ତରଣୀ ନୌକା। ଏ ଜୀବନଟା ଆମେ କେହି କେହି ଚିନ୍ତା କରନ୍ତି, ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ପୁତ୍ର, ତୃତୀୟ ନାର୍ଜିତଂ ଧନ, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁତ୍ର, ଚତୁର୍ଥେ କିଂ କରିଷ୍ୟସି। ଅନେକ ଲୋକ ଭାବନ୍ତି, ଆରେ କ'ଣ ଧର୍ମ ସମ୍ମିଳନୀ ଫମ୍ମିଳନୀ ଇତ୍ୟାଦି ତୁମେ କ'ଣ ଯାଉଛ, ଚତୁର୍ଥ ଅବସ୍ଥା କ'ଣ ତୁମର ଆସିଲାଣି କି? ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ, ଆମେ ଏ କଥା ଜାଣିନେ। ତେଣୁ କେଉଁ ମୁହୂର୍ତ୍ତରେ ଏ ଜୀବନଟା ଚାଲିଯିବ ଆମେ କହିପାରିବା ନାହିଁ। ତେଣୁ ଏ ସଂସାର ଯଦି ଗୋଟେ ବିଷବୃକ୍ଷ ହୁଏ, ସଂସାର ବିଷବୃକ୍ଷସ୍ୟ ଦ୍ୱୈବ ମଧୁର ଫଳେ କାବ୍ୟମୃତ ରସାସ୍ୱାଦ ସଙ୍ଗମେ ସଜ୍ଜନେ ସହ। ଏ ସଂସାର ଯଦି ଗୋଟେ ବିଷବୃକ୍ଷ ହୁଏ, ଆର ଦୁଇଟି ମାତ୍ର ମଧୁର ଫଳ ଅଛି। ସେ ଦୁଇଟି ମଧୁର ଫଳ କ'ଣ? ଗୋଟିଏ ପ୍ରଥମ ମଧୁର ଫଳ ହେଉଛି କାବ୍ୟର ଅମୃତ ରସକୁ ଆସ୍ୱାଦନ କରିବା ହେଲା ପ୍ରଥମ ମଧୁର ଫଳ। ସଜ୍ଜନମାନଙ୍କ ସହିତ ସଙ୍ଗତି, ସଜ୍ଜନମାନଙ୍କ ସହିତ ସାଧୁମାନଙ୍କ ସହିତ ସଙ୍ଗତି ସ୍ଥାପନ କରିବା ହେଉଛି ଦ୍ୱିତୀୟ ମଧୁର ଫଳ। ତେଣୁ ଏ ସଙ୍ଗତି ସ୍ଥାପନ କରିବା ପାଇଁ ହେଲେ ଗୁରୁଙ୍କ ସହିତ ଯୋଗ, ଗୁରୁ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ଦରକାର। ସେଥିପାଇଁକା ନାସ୍ତି ବୁଦ୍ଧି ରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତି ରଶାନ୍ତସ୍ୟ କୁତ ସୁଖମ୍। ଭଗବାନ ଗୀତାରେ ସେଇ କଥା ମଧ୍ୟ କହିଲେ ଯେ ଭଗବାନଙ୍କ ସହିତ, ଗୁରୁ ଭଗବାନଙ୍କ ସହିତ ଯଦି ତୁମେ ଯୋଗଯୁକ୍ତ ହଉନ, ତାହେଲେ ତୁମର ଶାନ୍ତି ବା ସୁଖ କେବେ ବି ମିଳିପାରିବ ନାହିଁ। ଆପଣ ଦେଖନ୍ତୁ, ତେବେ ମହାଭାରତ ଯୁଦ୍ଧରେ ବିଷାଦ ଯୋଗ ସରିଯାଇଛି, ଜ୍ଞାନ ଯୋଗ ମଧ୍ୟ ଆରମ୍ଭ ହେଇଯାଇଛି। ସେତେବେଳେ ଅର୍ଜୁନଙ୍କ ବିଭିନ୍ନ ପ୍ରକାର କଥା କୃଷ୍ଣ ପରିବେଷଣ କରିକି କୃଷ୍ଣ ତାଙ୍କୁ ଉଦ୍ବୋଧିତ କରୁଛନ୍ତି। ସେତେବେଳେ ଯେତେବେଳେ ଅର୍ଜୁନ ତାଙ୍କୁ କହୁଛନ୍ତି, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମୂଢ଼ ଚେତା ଯତ୍ଶ୍ରେୟସ୍ୟନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତଂ ସାଧି ମାଂ ତଂ ପ୍ରପନ୍ନମ।
ଗୁରୁ ବିହୀନେ ଅର୍ଜୁନ କାହୁଁ ଶିଖିବ ସଦଜ୍ଞାନ। ଯେତେବେଳେ ସେ ତାଙ୍କର ପ୍ରପନ୍ନ ଶିଷ୍ୟ ହେଇଯାଇଛନ୍ତି, କହିଲେ ହେ ପ୍ରଭୁ, ହେ ମହାତ୍ମନ, ହେ ଭଗବାନ କୃଷ୍ଣସ୍ଥ ଭଗବାନ ସ୍ୱୟଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ହେ ପ୍ରାଣର ଠାକୁର, ମୁଁ ଆପଣଙ୍କ ନିକଟରେ ମୁଁ ପ୍ରପନ୍ନ ଶିଷ୍ୟ ହେଇଗଲି। ପ୍ରପନ୍ନ ଶିଷ୍ୟ କିଏ? ଅନୁକୂଳ ଶିଷ୍ୟ ହେଉଛି ସିଏ ଯିଏ ଗୁରୁ ଭଗବାନଙ୍କର ଅନୁକୂଳ କାର୍ଯ୍ୟ କରେ, ଏବଂ ପ୍ରପନ୍ନ ଶିଷ୍ୟ ହେଉଛି ସିଏ ଗୁରୁ ଏବଂ ଭଗବାନ ଯାହା ଚାହାନ୍ତି ତାହା ଯେ କରିପାରେ, ସେ ହେଉଛି ପ୍ରପନ୍ନ ଶିଷ୍ୟ। ସେଥିରେ ପ୍ରପନ୍ନ ଶିଷ୍ୟ ହେଇଯାଇଛନ୍ତି, ତାଙ୍କ ମାର୍ଗଦର୍ଶନ କରିଛନ୍ତି ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୁରୁ ଭଗବାନଙ୍କର ଆବଶ୍ୟକତା ଜୀବି ସବୁ ପ୍ରତିଟି ମଣିଷର ଆବଶ୍ୟକତା ଅଛି ଏକ ସୁସ୍ଥ ସୁନ୍ଦର ନିରାମୟ ସମାଜ ଗଠନ ପାଇଁ ଏବଂ ଏକ ସୁସ୍ଥ ସୁନ୍ଦର ନିରାମୟ ବ୍ୟକ୍ତିଗତ ବ୍ୟକ୍ତି ଜୀବନ ଗଠନ ପାଇଁ ମଧ୍ୟ ଗୁରୁକରଣର ଆବଶ୍ୟକତା ଅଛି। ତିନୋଟି ଶାସ୍ତ୍ରୀୟ କଥା କହିକିରି ମୁଁ ତାକୁ ଆପଣଙ୍କ ଆଗରେ କହୁଛି। ଦେଖନ୍ତୁ, ମଣିଷ ଶରୀରରେ 9ଟି ଚକ୍ର ଅଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ଲଳନା ଚକ୍ର, ଗୁରୁଚକ୍ର, ସହସ୍ରାର। ଏଇ ଯେଉଁ ଅଷ୍ଟମ ଚକ୍ର ହେଲା, ଅଷ୍ଟମ ଚକ୍ର ହେଲା ଗୁରୁଚକ୍ର। ତେଣୁ ପ୍ରଥମ କଥା ହେଲା ଭଗବତ ଦର୍ଶୀ ହେବା ବା ଭଗବାନଙ୍କୁ ଲାଭ କରିବାର ଅର୍ଥ ହେଉଛି ଯେଉଁ ମୂଳାଧାର ଚକ୍ର ଅଛି, ମୂଳାଧାର ଚକ୍ରକୁ ଜାଗରିତ କରିବାର ଅଛି ଏବଂ ସହସ୍ରାଙ୍କ ସହିତ ତାଙ୍କୁ ସମ୍ମିଳିତ କରିବାର ଅଛି। ଏବଂ ସହସ୍ରାଙ୍କ ସହିତ ସମ୍ମିଳିତ କରିବା ପୂର୍ବରୁ ଯେଉଁ ଚକ୍ର ଅଛନ୍ତି ସେ ହେଉଛନ୍ତି ଗୁରୁଚକ୍ର। ତେଣୁ ଗୁରୁ ଯଦି ଆପଣଙ୍କୁ ଟିକେ ଖାଲି କଟାକ୍ଷରେ ଚାହିଁଦେବେ, ଗୁରୁ ସାମାନ୍ୟ ମାତ୍ର ସଦୟ ହେଇଯିବେ, କରୁଣା କରିଦେବେ, ତାହେଲେ ଆପଣ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ ଚକ୍ର, ଅନାହତ, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ସମସ୍ତ ଡେଇଁକରି ଅତି କ୍ୱିକେଷ୍ଟ ପସିବଲ୍ ଟାଇମ୍ରେ ଆପଣ ଯାଇ ଗୁରୁଚକ୍ରରେ ଉପସ୍ଥିତ ହେଇଯାଇପାରିବେ। ଏହା ହିଁ ଗୁରୁଙ୍କର ମାହାତ୍ମ୍ୟ। ଏବଂ ଗୁରୁ ଯଦି ସାମାନ୍ୟ ସଦୟା କରି ସାମାନ୍ୟ ଟିକେ ଉର୍ଦ୍ଧ୍ୱ ଶକ୍ତି ପ୍ରେରଣ କରିଦିଅନ୍ତି, ସହସ୍ରାରେ ଆପଣ ଉପନୀତ ହେଇଯିବେ, ବ୍ରହ୍ମ ସାକ୍ଷାତକାର ହେଇଯିବ, ମାନବ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା। ତାପରେ ଆମର ଯେଉଁ ଠାକୁରଙ୍କର ଯେଉଁ କନସେପ୍ଟ ରହିଛି ନିତ୍ୟ ଲୋକ କଥା, ସଗୁଣ ଏବଂ ନିର୍ଗୁଣର ଯେଉଁ ସନ୍ଧିସ୍ଥଳ, ସଗୁଣ ଏବଂ ନିର୍ଗୁଣର ସନ୍ଧିସ୍ଥଳରେ ଯେତେବେଳେ ଜୀବଭୂତ ପରବ୍ରହ୍ମ ଯେତେବେଳେ ଚାହିଁବେ ନିଜ ଅବସ୍ଥାକୁ ଫେରିଯିବା ପାଇଁ, ସେତେବେଳେ ସେ କେମିତି ଫେରିଯିବେ? ନାଦି ଚାନ୍ଦର ଗଳ୍ପ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ତାର ପୁନରାବୃତ୍ତି କରୁନି। ତେବେ କଥା ହେଉଛି ସଗୁଣ ଏବଂ ନିର୍ଗୁଣର ସନ୍ଧିସ୍ଥଳରେ ଗୁରୁ ସ୍ୱୟଂ ଭଗବାନ ପରମବ୍ରହ୍ମ ସେଠି ନିର୍ଗୁଣ ରୂପରେ ଗୁରୁ ହେଇକରି ଅଛନ୍ତି। ଏବଂ ଆମମାନଙ୍କର ଯେଉଁ କଥା ସବୁ କୁହାହେଇଛି, ଆମେମାନେ ସବୁ କ୍ରମୋତ୍ଥାନ ପଥରେ ଯାଇକରି ସେ ନିର୍ବିକଳ୍ପ ସେଇ ନିତ୍ୟ ଲୋକରେ ପହଞ୍ଚିବା। ଆଉ ଯେଉଁ ଚାରିଟା ସୋପାନ ଅଛି ବ୍ରହ୍ମଙ୍କର ପ୍ରକ୍ରିୟାକରଣରେ, ବ୍ରହ୍ମ ଚୈତନ୍ୟ, ଈଶ୍ୱର ଚୈତନ୍ୟ, କୁଟସ୍ଥ ଚୈତନ୍ୟ ଏବଂ ଜୀବ ଚୈତନ୍ୟ। ଏବଂ ବ୍ରହ୍ମ ଚୈତନ୍ୟଙ୍କ କଥା ଆପଣ ଜାଣିଛନ୍ତି, ଈଶ୍ୱର ଚୈତନ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ସୃଷ୍ଟି କ୍ରିୟା ସମ୍ପାଦନ କରୁଛନ୍ତି, ଲୟ ସାଧନ ହେଉଛି, ପାଳନ ହେଉଛି, ଇତ୍ୟାଦି ଇତ୍ୟାଦି ହେଉଛି। ତାପରେ କୁଟସ୍ଥ ଚୈତନ୍ୟ, ଯିଏ ଅବତାରୀ ପୁରୁଷ ଯେଉଁମାନେ ଆସୁଛନ୍ତି ସେ ସମଷ୍ଟିଗତ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି। ଆଉ ରହିଲେ ଜୀବ ଚୈତନ୍ୟ। ଜୀବ ଚୈତନ୍ୟରେ ସଦ୍ଗୁରୁ ଭଗବାନ ଆସନ୍ତି, ଜଗତଗୁରୁ ଆସନ୍ତି, ଅବତାରୀ ପୁରୁଷ ଆସନ୍ତି ନୂତନ ମତବାଦ ପ୍ରଚାର କରିବା ପାଇଁ। କିନ୍ତୁ ଯେଉଁ ମତବାଦ ଭିତରେ ବିଭେଦ ରହିଥାଏ, ପାର୍ଥକ୍ୟ ରହିଥାଏ, ସେଗୁଡ଼ିକୁ ସମ୍ମିଶ୍ରଣ କରିବା ପାଇଁ, ସମନ୍ୱୟବାଦ ସୃଷ୍ଟି କରିବା ପାଇଁ ଆସିଥାନ୍ତି ସଦ୍ଗୁରୁମାନେ। ତେଣୁ ଏଇ ଯେଉଁ ତିନୋଟି ଉଦାହରଣ ମୁଁ ଦେଲି, ଏ ଯେଉଁ ସାଧାରଣ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ କହିଲେ, ଆପଣମାନେ ତ ସମସ୍ତେ ଏକଥା ଜାଣନ୍ତି। ତେଣୁ ଗୁରୁଙ୍କୁ ଯଦି ଆପଣ ଜୀବନରେ ଗ୍ରହଣ ନ କରିପାରୁଛନ୍ତି, ତାହେଲେ ଏ ଜୀବନଟା ହଳାହଳମୟ ହେଇକରି ବହୁତ ଦୁଃଖ ଦୈନ୍ୟ ଭିତରେ କାଳାତିପାତ ହେଇଯିବ। ତେଣୁ ଗୁରୁ ଗ୍ରହଣ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବଂ ଓଡ଼ିଆର ଘରେ ଘରେ ଜଗନ୍ନାଥ ଦାସଙ୍କର ମହାଭାରତ ପାଠ କରାଯାଏ। ସଂସ୍କୃତ ମହାଭାରତ କହିଲେ, ସଂସ୍କୃତ ଭାଗବତ କହିଲେ, ନୃଦେହ ମାଧ୍ୟମ ସୁଲଭଂ ସୁଦୁର୍ଲଭಂ ପ୍ଲବଂ ସୁକଲ୍ଲಂ ଗୁରୁ କର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟ ଚରିତଂ ପୁମାନ ଭବାବ୍ଦେଂ ନ ତରେତ ସ ଆତ୍ମା। ଅର୍ଥାତ୍ ଏଇ ଯେଉଁ ଜୀବ ଶରୀରଟା ମଣିଷ ପାଇଛି ବା ଆତ୍ମା ପାଇଛି, ଏହାରି ଭିତରେ ଜୀବାତ୍ମା ଏଇ ଶରୀରଟା ଭିତରେ ଆରୋହଣ କରିଛି। ଏ ଗୋଟେ ତରି, ଏବଂ ଏ ତରିଟାକୁ ସମୁଦ୍ର କୂଳରେ ଗୁରୁ ହେଉଛନ୍ତି ଏହାର କର୍ଣ୍ଣଧାର। ଏବଂ ଗୁରୁ ଯେତେବେଳେ ଏହାର କର୍ଣ୍ଣଧାର ହେଇଯାଆନ୍ତି, ସେତେବେଳେ ଭଗବାନ ସ୍ୱୟଂ ଅନୁକୂଳ ସମୀର ପ୍ରେରଣ କରନ୍ତି। ସେଇଥିପାଇଁକା ଯୁଗେ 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 ଗୁରୁ ଭଗବାନଙ୍କର ମାହାତ୍ମ୍ୟ କୀର୍ତ୍ତିତ ହେଇଛି। ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର ସୁଲଭ ନାବ ରୂପେ ଘଟେ ବନ୍ଧନ ଭବସିନ୍ଧୁ ତଟେ, ସେ ନାବେ ଗୁରୁକର୍ଣ୍ଣ କାହାର ମୁହିଁ ଅନୁକୂଳ ସମୀର ଏବଣ ନାବ ଥାଇ କୂଳେ ଯେହୁ ନବତରେ ସିନ୍ଧୁ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ କହି ଆତ୍ମଘାତୀ। ଏକଥା ଭାଗବତ, ଓଡ଼ିଆ ଭାଗବତ ମଧ୍ୟ କହିଛନ୍ତି। ତେଣୁ ଗୁରୁକରଣର ଏତେ ଆବଶ୍ୟକତା। ତେଣୁ ଏଇ ତ ତାଙ୍କର କଥା। ତେଣୁ ସେ କିନ୍ତୁ କହିଲେ ଭାବଦୈତ୍ୟମ କ୍ରିୟାଦୈତ୍ୟମ ନାଦୈତ୍ୟମ ଗୁରୁନାଶୟ ଅଦ୍ୱୈତମ ତ୍ରିଶୂଳ ନା ଦୈତ୍ୟମ ଗୁରୁନାଶ। ତିନି ଲୋକ ସହିତ ବିଲକୁଲ ସମସ୍ତଙ୍କ ସହିତ ଆପଣ ଅଦ୍ୱୈତ ଭାବ ପୋଷଣ କରିପାରନ୍ତି, କିନ୍ତୁ ଗୁରୁଙ୍କ ସହିତ ନୁହେଁ। କାରଣ ଗୁରୁ ହିଁ ଆପଣ ମାର୍ଗଦର୍ଶନ କରିକି ସେ ପରମ ପୁରୁଷଙ୍କ ସହିତ ଆପଣଙ୍କୁ ସମ୍ମିଳିତ କରାଇବେ। ତେଣୁ ଗୁରୁଙ୍କ ସହିତ କୌଣସି ଭାବରେ ମଧ୍ୟ ନୁହେଁ, କୌଣସି ଭାବରେ ମଧ୍ୟ ଦୈତ୍ୟ ଭାବ, ଅଦ୍ୱୈତ ଭାବ ପୋଷଣ କରାଯାଇପାରେ ନାହିଁ। ଆଉ ଗୋଟେ ଜାଗାରେ ମଧ୍ୟ ସେ କହିଲେ, ଷଡ଼ାଙ୍ଗ ବେଦ ମୁଖୀ ଶାସ୍ତ୍ର ବିଦ୍ୟା କବିତ୍ୟାଦି ଗଦ୍ୟଂ ସୁପଦ୍ୟଂ କରୋତି ଗୁରୁରଙ୍ଗ୍ରି ପଦେ ମନଶ୍ଚ ଲଗ୍ନଂ ତତକିଂ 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 ତତକିଂ। ବେଦର ଯେଉଁ ଛଅଟି ଅଙ୍ଗ ଅଛି, ଶିକ୍ଷା, କଳ୍ପ, ନୈତ୍ୟ, ଜ୍ୟୋତିଷ, ବ୍ୟାକରଣ, ଛନ୍ଦ ଇତ୍ୟାଦି, ଏଇ ଛଅଟି ବ୍ୟାକରଣ ଷଡ଼ ଅଙ୍ଗକୁ କରାୟତ୍ତ କରିନେଇଛି। ଗୀତା ଭାଗବତ ପାଠ କରିଛି, କବିତା ଇତ୍ୟାଦି ମଧ୍ୟ ସୁନ୍ଦର ଭାବରେ କରିପାରୁଛି, କିନ୍ତୁ ଯଦି ମୁଁ ଗୁରୁ ଗ୍ରହଣ ନ କରିଛି ମୋର କ'ଣ ହେଲା, ମୋର କ'ଣ ହେଲା, ମୋର କ'ଣ ହେଲା? ଏକଥା କିଏ କହୁଛନ୍ତି? ଜ୍ଞାନ ଅବତାରେ ଶଙ୍କରାଚାର୍ଯ୍ୟ ସ୍ୱୟଂ କହୁଛନ୍ତି। ତେଣୁ ଏ କଥା ଆମର ଶାସ୍ତ୍ରଗତ ଜିନିଷ, ସନାତନ ଧର୍ମର ଜିନିଷ। ଏକଥା ଠାକୁର ନିଗମାନନ୍ଦ କହିନାହାନ୍ତି, ପୁରାଣ ପୃଷ୍ଠାରେ ଆମର ଶାସ୍ତ୍ର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଆମେ ଗ୍ରହଣ କରିବା କି ନ ଗ୍ରହଣ କରିବା, ଯେଉଁମାନେ ସାଧାରଣ ଭକ୍ତ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ କହୁଛି। ଏବଂ ଯଦି ନ ଗ୍ରହଣ କରିବା ତାହେଲେ ଆମ ଜୀବନଟା ବ୍ୟସ୍ତ ବିବ୍ରତ ହେଇଯିବ ଏବଂ ଆମେ ପ୍ରକୃତ ମାନବ ଜୀବନର ଧର୍ମ ପାଳନ କରିବାରେ ଅସଫଳ ରହିବା, ସୁଖ ସ୍ୱଚ୍ଛନ୍ଦପୂର୍ଣ୍ଣ ଜୀବନ ମଧ୍ୟ ଆମେ ପାଇପାରିବା ନାହିଁ। ଯିଏ ପ୍ରେମ ଅବତାରିକ ଭଗବାନ ଆସିଥିଲେ ଜୀବେର ଉଦ୍ଧାର ପାଇଁ ନନ୍ଦସୁତ ହରି ଭୂତଳେ ଉଦୟ ହେଲେ ନର ରୂପ ଧରି। ମହିମାରେ ଗୁରୁକୃଷ୍ଣ ଏକ ବୋଲି ଜାଣ, ତେଣୁକରି ଗୁରୁ ଆଜ୍ଞା ଶିରେ ଧରି ମାନ। ଶଙ୍କର ଆସିଲେ ଗୌରାଙ୍ଗ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ବି ସେଇ କଥା କହିକରି ଗଲେ, ଗୁରୁ ଆଉ ଆଚାର୍ଯ୍ୟଙ୍କୁ ମାଂ ବିଜାନିଆତ, ଆଚାର୍ଯ୍ୟଙ୍କୁ ହିଁ ବୁଝିନିଅ, ମୁଁ ହିଁ ଆଚାର୍ଯ୍ୟ, ମୋତେ ପୂଜିବ ଗୁରୁ ଦେହେ ମୋ ବିନୁ ଗୁରୁ ଆନ। ତେଣୁ କେହି କେହି କହନ୍ତି ଯେ ମଣିଷ ଗୁରୁଙ୍କୁ କ'ଣ ପୂଜା କରିବୁ? ଯେ ଭଗବାନ କୃଷ୍ଣ, ଭଗବାନ ରାମ ସେମାନେ ତ ମଣିଷ ଥିଲେ। ଅତଏବ ମହେଶାନେ ଏକ ହେବ ଗୁରୁସ୍ମୃତ ଅଧିଷ୍ଠାନ ବସାତସ୍ୟ ମାନସସ୍ୟ ମାହେଶ୍ୱରୀ ମହାତ୍ମା କୀର୍ତ୍ତିତଂ ଯସ୍ୟ ସର୍ବଶାସ୍ତ୍ରିତୁ ଶଙ୍କରୀ। ଏ ମଣିଷ ଭିତରେ ହିଁ ଭଗବାନ ଆସନ୍ତି। ତେଣୁ ଆମେ ସମସ୍ତେ ଯଦି ଗୁରୁ ଭଗବାନଙ୍କ ପଦାରବିନ୍ଦରେ ଆମେ କରିବା ଏବଂ ସେ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ଯେଉଁ କଥା ଯେଉଁ ମାର୍ଗଦର୍ଶନ କରିଛନ୍ତି, ସେଇ ଭାବରେ ତାଙ୍କୁ ଯଦି ଗ୍ରହଣ କରିପାରିବା। ନ ଚ ବିଦ୍ୟା ଗୁରୁସ୍ତୁଲ୍ୟଂ ନ ତୀର୍ଥ ନ ଚ ଦେବତା ଗୁରୁସ୍ତୁଲ୍ୟଂ ନ କବି ଯଦୃଷ୍ଟଂ ପରମଂ ପଦಂ ଏକାକ୍ଷର ମନ୍ତ୍ରସ୍ତୁ ଗୁରୁ ଶିଷ୍ୟ ନିବେଦୟେ ପୃଥିବ୍ୟାଂ ନାସ୍ତି ତଦ୍ଦ୍ରବ୍ୟଂ ଯଦ୍ୱାରା ଚାନ୍ନୁଣି ଜମେ ଜମେ। ଯେଉଁ ଏକାକ୍ଷରୀ ମନ୍ତ୍ର ଯେଉଁମାନେ ଯେଉଁ ଗୁରୁ ପ୍ରଦାନ କରିପାରନ୍ତି, ଆଉ ତାଙ୍କୁ ଏ ଦୁନିଆରେ ଏଭଳି କୌଣସି ଜିନିଷ ନାହିଁ ଯାହା ଦେଇ ଆପଣ ତାଙ୍କର ଋଣ ଶୁଝିପାରିବେ। ବିଦ୍ୟାଧନ ମଦେନୈବ ମନ୍ଦ ଭାଗ୍ୟ ନରା ଗୁରୁ ସେବା ନ କୁର୍ବନ୍ତି ସତ୍ୟଂ ସତ୍ୟଂ ବଦାମ୍ୟହଂ ଗୁରୁ ସେବା ପରତୀର୍ଥଂ ମନ୍ୟ ତୀର୍ଥ ମନର୍ଥକଂ ସର୍ବତୀର୍ଥାଶ୍ରୟ ଦେବୀ ସଦ୍ଗୁରୁ ଚରଣାମ୍ବୁଜ। ଏଇ ସଦ୍ଗୁରୁଙ୍କ ଚରଣରେ ସବୁ ଅଛି। ତେଣୁ ସଦ୍ଗୁରୁଙ୍କୁ ଯଦି ଆମେ ପାଇପାରିବା ତାହେଲେ ଆମ ଜୀବନ ଜନ୍ମ ଧନ୍ୟ ହେବ। ମୁଁ ଅଧିକା ସମୟ କହିଦେଲିଣି, I ସରି। ଆଉ ଗୋଟେ କଥା ନିଗମାନନ୍ଦଙ୍କ ଉପରେ କହୁଛି। ନିଗମାନନ୍ଦ ହେଉଛନ୍ତି ସାର୍ବଭୌମ ଗୁରୁ। ଅନେକ କଥା କହିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମୟ ଅତିକ୍ରାନ୍ତ ହେଇଗଲାଣି, ମୁଁ ଆଉ ସମୟର ମର୍ଯ୍ୟାଦା ରକ୍ଷା କରି ଆଉ ଅଧିକା କହିବା ପାଇଁ ଚାହିଁବିନି। ଠାକୁର ହେଉଛନ୍ତି ସାର୍ବଭୌମ ଗୁରୁ। ସାର୍ବଭୌମ ଗୁରୁର ଅର୍ଥ ସର୍ବଭୂମିଗତ। ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ, କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଅଛି ନା, ଏଇ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପ୍ରାଣୀ ରହୁଛନ୍ତି, ଯେତେ ପ୍ରକାର ନର ନାଗ କିନ୍ନର ଯାହା ବି ଯିଏ ଯେଉଁଠି ରହୁଛନ୍ତି, ସମସ୍ତଙ୍କର ଗୁରୁଗିରି ଗ୍ରହଣ କରିବାର ଯୋଗ୍ୟତା ରହିଛି ଠାକୁର ନିଗମାନନ୍ଦଙ୍କର। ସେଥିପାଇଁ ହେଉଛନ୍ତି ସାର୍ବଭୌମ ଗୁରୁ। ଆଉ ସେ କ'ଣ କହିଲେ? ମୋର ଗୋଟିଏ ଶିଷ୍ୟ ମୁକ୍ତ ନ ହେବା ଯାଏ ମୁଁ ମୁକ୍ତ ନୁହେଁ। ଏଭଳି ବଜ୍ର ନିର୍ଘୋଷ କଣ୍ଠରେ ଆଉ କେହି କହିନାହାନ୍ତି। ଗୁରୁ ଆସିଛନ୍ତି, ତାଙ୍କର ଗୁରୁର ଯେଉଁ ପ୍ରକ୍ରିୟା ସେଟା କିଛି ସମୟ ପରେ, ବର୍ଷେ ପରେ, 100 ବର୍ଷ ପରେ, 200 ବର୍ଷ ପରେ ଶେଷ ହୋଇଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ନିଗମାନନ୍ଦଙ୍କୁ ଜଣେ ବି ଭକ୍ତ ଗ୍ରହଣ କରିବ ଗୁରୁ ରୂପରେ, ସେ ପର୍ଯ୍ୟନ୍ତ ଠାକୁର ନିଗମାନନ୍ଦ ଚିଦ୍ଘନ ଆକାଶରେ ସେ ଗୁରୁ ଭାବରେ ସବୁବେଳେ ଜାଗରୂକ ରହି ଆମମାନଙ୍କୁ ଆଗେଇ ନେଉଥିବେ। ତେଣୁ ମୁଁ ଆଉ ଅଧିକା କିଛି କହୁନି, ଏତିକି କହିକିରି ମୁଁ ମୋର ବକ୍ତବ୍ୟଟି ସାଙ୍ଗ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଣି ମହୋଦୟ।